ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପରେ ଟ୍ୱିଟରରେ ଇରଫାନ ପଠାନ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ତେବେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଇରଫାନ ପଠାନ ପୁଣି ଥରେ ଏକ ରୋମାଞ୍ଚକର ଟ୍ୱିଟ୍ କରି ପାକିସ୍ତାନ ଫ୍ୟାନମାନଙ୍କୁ ଟାର୍ଗେଟ କରିଛନ୍ତି। ସୂଚନା ଅନୁସାରେ ଭାରତ ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ 228 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ ଜିତି ଭାରତ ଟେବୁଲର ନମ୍ବର 1 ପୋଜିସନରେ ରହିଛି। ଅନ୍ୟପକ୍ଷରେ ମ୍ୟାଚ୍ ସରିଲା ପରେ ପାକିସ୍ତାନକୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଇରଫାନ। ସେ ନିଜ ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରି ଲେଖିଛନ୍ତି, "କ'ଣ ପଡ଼ୋଶୀ ଦେଶରୁ କିଛି ଶବ୍ଦ ଆସୁନାହିଁ? ବୋଧହୁଏ ଟିଭି ଭାଙ୍ଗିବା ସହ ନିଜର ମୋବାଇଲ ବି ଭାଙ୍ଗି ଦେଇଛନ୍ତି।" ତେବେ ଏମିତି ଏକ ରୋମାଞ୍ଚକର ଟ୍ୱିଟ୍ କରି ପାକିସ୍ତାନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଇରଫାନ ପଠାନ। ଅନ୍ୟ ପାଖରେ ଏହି ଟ୍ୱିଟ୍ର କମେଣ୍ଟସରେ ଜଣେ ପାକିସ୍ତାନ ଫ୍ୟାନ୍ ଲେଖିଛନ୍ତି, "ହୁଏତ ଆଜି ଆମ ଦେଶରୁ ଆପଣଙ୍କୁ କିଛି ଶବ୍ଦ ଶୁଭୁନି, ହେଲେ ଦିନ ଆସିବ ଯେଉଁଦିନ ଆପଣ କାନରେ ତୁଳା ଦେଇ ବସିବେ।" ତେବେ କହି ରଖୁଛୁ, ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଶେଷରେ ଏମିତି କିଛି ଟ୍ୱିଟ୍ ୱାର୍ ଦେଖିବାକୁ ମିଳେ। କେତେବେଳେ ପାକିସ୍ତାନ ଇଣ୍ଡିଆ ଉପରେ ଭାରି ପଡ଼େ ତ ଆଉ କେତେବେଳେ ଭାରତ ପାକିସ୍ତାନ ଉପରେ।